ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମା'ଶାରଳା ଆସୋସିଏସନ ତିର୍ତ୍ତୋଲ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଅତିଥି ଭାବେ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଜାତା ମହାନ୍ତି, ବସନ୍ତ ମହାପାତ୍ର, ଗଙ୍ଗାଧର ବିଶ୍ୱାଳ, ଦେବାଶିଷ ତ୍ରିପାଠୀ, ବଟକୃଷ୍ଣ ଦାଶ, ଲୋରା ମହାପାତ୍ର, ରଞ୍ଜିତା ସିଂ, ପ୍ରସନ୍ନ ମଲ୍ଲିକ, ଚିତ୍ତରଞ୍ଜନ ରଥ ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ ପୂର୍ବକ ରଙ୍ଗାରଙ୍ଗ ମାହୋଲରେ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 16ଟି ଟିମ୍ ଭାଗ ନେବାକୁ ଯାଉଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଓଡି ଷ୍ଟାର ଜଗତସିଂହପୁରକୁ କେନ୍ଦ୍ରାପଡ଼ାର ବାବା ଇଲେଭେନ୍ 7 ୱିକେଟରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ବାବା ଇଲେଭେନ୍ର ଅଜହର ଆକର୍ଷଣୀୟ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପ୍ରଥମ କରି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆୟୋଜକ ଖୁସି ବ୍ୟକ୍ତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ତଥା ମୁଖ୍ୟ ଅତିଥି କ୍ରୀଡ଼ାର ଉନ୍ନତି ଆଶା କରିଥିଲେ।
ଆମର ମା'ଶାରଳା ଆସୋସିଏସନ ତରଫରୁ ଆଗରୁ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଏଥରକ ପ୍ରଥମ ଥର ପାଇଁକି ରାଜ୍ୟସ୍ତରୀୟ କିଛି ପ୍ଲେୟାର ମାନେ ଆସିଛନ୍ତି, କିଛି ଟିମ୍ ମାନେ ଆସିଛନ୍ତି ଖେଳିବା ପାଇଁକି। ବହୁତ ଉତ୍ସାହର ମୁହୂର୍ତ୍ତ ଅଛି ଏବଂ ଆମ ପାଖାପାଖି ଆଉ 4-5 ଦିନ ମ୍ୟାଚ୍ ଲଗାତାର ଚାଲିକି ରହିବ।
କ'ଣ?
ବାର୍ତ୍ତା, ଯେଉଁ ଖେଳାଳି ବନ୍ଧୁମାନେ ଅଛନ୍ତି ତାଙ୍କୁ ମୁଁ ଏତିକି କହିବି ଯେ ହାର ଜିତ ତ ଲାଗି ରହିଛି। ଯିଏ ଜିତେ ତା ପାଇଁ ବି କିଛିଟା ଗେନ୍ କରିବା ପାଇଁ ଥାଏ, ଆଉ ଯିଏ ହାରେ ତା ପାଇଁ ବି କିଛିଟା ଗେନ୍ କରିବା ପାଇଁ ଥାଏ, ନଲେଜ।
ମୋର ବିମଳ ମହାପାତ୍ର, ଆମର ଏଇ ଯେଉଁ ମା'ଶାରଳା ଆସୋସିଏସନର ସଭାପତି।
ରଖିଛନ୍ତି?
ପ୍ରଥମେ ଟୁର୍ଣ୍ଣାମେଣ୍ଟ ଜିଲ୍ଲାସ୍ତରୀୟ ଆରମ୍ଭ କରାଯାଇଥିଲା। ଧୀରେ ଧୀରେ ସମସ୍ତଙ୍କୁ ଉତ୍ସାହ ଆଗକୁ ରଖି ରଖି ଆକୁ ଆମେ ରାଜ୍ୟସ୍ତରୀୟ ବର୍ଷ ପ୍ରଥମ ଥର ପାଇଁ କରିଛୁ। ତିନୋଟି ରାଜ୍ୟ ଦଳ ଏଠି ଆସୁଛନ୍ତି, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଏବଂ ମ୍ୟାଚ୍ ଘୁଞ୍ଚିଯିବାରୁ ଆଉ ଗୋଟିଏ ଦଳ ମଧ୍ୟ ଆସିପାରିଲା ନାହିଁ। ତେଣୁ ଆମେ ଲକ୍ଷ୍ୟ ରଖିଛୁ ଯେ ଏ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଆମ ଆସୋସିଏସନ ତରଫରୁ ବିଭିନ୍ନ ପ୍ରକାର କ୍ରୀଡ଼ା କରାହେଉଛି। ବିକାଶ ପାଇଁ ଯାହା ଆମ ସମ୍ଭବ ଆମେ ସାହାଯ୍ୟ ସହଯୋଗ ରଖିଥାଉ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଏ ଟୁର୍ଣ୍ଣାମେଣ୍ଟ ପରେ ବହୁତ ଲୋକ ହେଉଛି କି ଟେନିସ୍ ବଲ୍ ପରିବର୍ତ୍ତେ ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଡ୍ୟୁଜ୍ ବଲ୍ର ଏବଂ ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ନିକଟରେ ହେବ, ଯାହାକୁ କି ଧୀରେନ୍ଦ୍ର ମହାପାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ନାମରେ ସେଟା ନାମିତ ହେବ ଏବଂ ତାଙ୍କୁ ସ୍ପନ୍ସର୍ଡ କରିବେ ତାଙ୍କ ପୁଅ ସଞ୍ଜୟ ମହାପାତ୍ର।
ଏ ଅଞ୍ଚଳରେ
କ୍ରୀଡ଼ାର ପ୍ରଭାବ ଟେନିସ୍ ବଲ୍ରେ ଯଦି ମୁଁ ଅନେଷ୍ଟଲି କହେ, ସେମିତି କିଛି ପ୍ରଭାବ ନାହିଁ, ଯେଉଁଟାକି କେବଳ ଗୋଟେ ଆନନ୍ଦ ଦେଉଛି ପିଲାମାନଙ୍କୁ ଏବଂ ଭଲ ଖେଳାଳି ମଧ୍ୟ କିଛି ଆସୁଛନ୍ତି। ତ ନିଶ୍ଚିତ ଭାବରେ କ୍ରିକେଟଟା ଡ୍ୟୁଜ୍ ବଲ୍ ଉପରେ ଆମର ନିଶ୍ଚିତ ଭାବରେ କ୍ରୀଡ଼ା ତ ଭାଇଚାରା ହିଁ ସୃଷ୍ଟି କରେ।
ନାଇଁ ଚିନ୍ତା
ଏଥିରେ ସମସ୍ତେ ଭେଦଭାବ ଭୁଲି ଗୋଟେ ଖୁସି ଆନନ୍ଦର ମାହୋଲ ସୃଷ୍ଟି ହୁଏ। ନିଶ୍ଚିତ ଭାବରେ ଭାଇଚାରା ସୃଷ୍ଟି ହୁଏ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।